ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ମୁଁ ପ୍ରତିଦିନ ଯାହା ବି କୁକିଂ କରେ, ତ ଆପଣଙ୍କୁ ସେୟାର କରେ। ରେସିପି ଗୁଡ଼ିକ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ତ ନିହାତି ଭାବରେ ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ। ତ ଚାଲନ୍ତୁ, ଆଜି ପ୍ରଥମ କରି ଆମେ ଟିକେ ମହାପ୍ରଭୁକୁ ପ୍ରାର୍ଥନା କରିନେବା। ତ ଚାଲନ୍ତୁ, ପ୍ରଥମେ ପ୍ରାର୍ଥନା କରିନେବା, ତାପରେ ଆମେ କୁକିଂକୁ ଯିବା।
ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ କେଳି କଦମ୍ବ ମୂଳ ତା ମୋହନ ବଂଶୀ ସୁର। ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ କେଳି କଦମ୍ବ ମୂଳ।
ଭାତ ପାଣି ଏବେ ବସେଇ ନେଇଛି। ଏବେ ଆମେ ଫୁଟିଗଲା, ଏଥିରେ ଚାଉଳ ପକାଇବା। ଭାତ ପାଣି ଏବେ ଫୁଟିଗଲାଣି। ଦେଖନ୍ତୁ, ମୁଁ ଏଠି ଚାଉଳକୁ 2ରୁ 3 ଥର ଯାଏଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ମୁଁ ଭାତ ପାଣି ଫୁଟିଗଲାଣି, ମୁଁ ଏଥିରେ ଚାଉଳକୁ ଆଡ଼୍ କରିନେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆମର ପୁରା ଭଲ ଭାବରେ ଫୁଟିଗଲେ ଆକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ କରିନେଲି। ଏବେ ଆମର ଦେଖନ୍ତୁ, ଭାତ ଭଲ ଭାବରେ ଫୁଟିଗଲାଣି। ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ନହେଲେ ଆମର ଭାତ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ଗାଳି ନେବା। ଦେଖନ୍ତୁ, ଭାତ ଗାଳିକି ଆଣିଲି। ଏବେ ଆମର ଫାଇନାଲି ଭାତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ଏବେ ଚାଲନ୍ତୁ, ମୁଁ ଦୁଇ ପ୍ରକାର ମାଛ ଆଣିଛି, ତାକୁ ଭଲ ଭାବରେ ସଫା କରିକି ରୋଷେଇ କରିନେବା। ଦେଖନ୍ତୁ, ମୁଁ ଏଠି ଛୋଟ ମାଛ 300 ଗ୍ରାମ ଆଣିଛି, ବଡ଼ ମାଛ 300 ଗ୍ରାମ ଆଣିଛି। ଆକୁ ଭଲ ଭାବରେ ଧୋଇ ନେବା। ଧୋଇକି ସଫାସୁତୁରା କରିକି ତାପରେ ଆମେ ରୋଷେଇ କରିବା। ତ ଫାଷ୍ଟ ମୁଁ ସଫା କରି ନେଉଛି। ମୁଁ ଛୋଟ ମାଛକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଥିରେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଚାଉଳ ଗୁଣ୍ଡ ନେଇଛି, ତାକୁ ଏଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଆକୁ ଏବେ ମୁଁ ତାୱାରେ ଭାଜି ନେବି। ଗୋଟେ କଡ଼େଇ ନେଇଛି। କଡ଼େଇ ଆମର ଏବେ ଗରମ ହେଇଗଲାଣି। ମୁଁ ଏଥିରେ ତେଲ ସ୍ପ୍ରେଡ଼ କରିନେଲି। ଦେନ୍ ମୁଁ ଏଥିରେ 2 ସ୍ପୁନ୍ ତେଲ ଆଡ଼୍ କରିନେଲି। ତାକୁ ଭଲ ଭାବରେ ସ୍ପ୍ରେଡ଼ କରିନେବି, ଯାହାଦ୍ୱାରା ଆମର ଛୋଟ ମାଛକୁ ଭାଜି ନେଲେ ଆମର ଲାଗିବନି ତଳେ। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ମୁଁ ଏବେ ଛୋଟ ମାଛକୁ ଭାଜି ନେବି। ଆପଣ ଚାହିଁଲେ ଦୁଇଥର ମଧ୍ୟ ଭାଜିପାରିବେ। ଯେତେ ଦେଖନ୍ତୁ, ମୁଁ ଏମିତି ସାହାଯ୍ୟରେ ତେଲକୁ ଏମିତି ଟାଇପ୍ର ଟିକେ କରିନେବି। ଆମର ଯେମିତି ତେଲଟା ଚାରିଆଡ଼େ ଲାଗିଯିବ। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ମାଛ ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ପଟ ସାଇଡ଼୍କୁ ଉଲଟେଇ ନେବି।
ଏମିତି ରୋଷ୍ଟ କରି ଭାଜିଲେ ହିଁ ଆମର ଛୋଟ ମାଛ, ଚୁନା ମାଛ ଖାଇବାକୁ ଭଲ ଲାଗେ। ତାକୁ ଆଉ ସେମ୍ ପ୍ରୋସେସ୍ରେ ହିଁ ଆମେ ସେଇ ସ୍ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ଦେଖନ୍ତୁ, ଆମର ଚୁନା ମାଛ ଭଜା ପୁରା ରୋଷ୍ଟ ହେଇ ଭାଜି ହେଇଗଲାଣି। ଦେଖନ୍ତୁ, ଏମିତି ହିଁ ଭାଜି ନେବେ। କମ୍ ତେଲରେ ଏମିତି ରୋଷ୍ଟ କରି ଭାଜି ନେବେ। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଏବେ ଚାଲନ୍ତୁ, ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଚୁନା ମାଛ ଭଜା ହେଇଗଲା। ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଚିକେନ୍ ମସଲା ନେଇଛି। ମୁଁ ଆକୁ ଏଥିରେ ପାଣି ଦେଇ ଗୋଟେ ଭଲ ବେଟର୍ ବନେଇ ନେବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଆଉ ଟିକେ ପାଣି ଆଡ଼୍ କରିନେବି। ଭଲ ଭାବରେ ମିକ୍ସ କରିନେବି। ଏବେ ଆକୁ ଆମେ 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ମୁଁ ଏଠି ମାଛ, ବଡ଼ ମାଛ ନେଇଛି, ତାକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ମୁଁ ଏଥିରେ ଫାଳେ ଲେମ୍ବୁକୁ ଏଡ଼୍ କରିନେବି। ଫାଳେ ଲେମ୍ବୁକୁ ଏଡ଼୍ କରିନେଲି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଏଥିରେ ହାଫ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ହାଫ୍ ସ୍ପୁନ୍ ସୋରିଷ ତେଲ ଏଥିରେ ଆଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ଆକୁ 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ଆମର 15 ମିନିଟ୍ ହେଇଗଲାଣି। ଆମେ ଏବେ ମାଛକୁ ଭାଜି ନେବା। କଡ଼େଇ ନେଇଛି ମୁଁ, ସେଥିରେ ଅଏଲ୍ ଆଡ଼୍ କରିନେଲି। ଦେଖନ୍ତୁ, ତେଲ ଆଡ଼୍ କରିନେଲି। ଆମର ତେଲ ଏବେ ଗରମ ହେଇଗଲାଣି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଯେହେତୁ ମୁଁ ମାଛରେ ସୋରିଷ ତେଲ ଆଡ଼୍ କରିନଥିଲି, ମୁଁ ଏବେ ରିଫାଇନ୍ ତେଲ ଆଡ଼୍ କରିନେଲି। ତ ଦେଖନ୍ତୁ, ମୁଁ ମାଛକୁ ଫ୍ରାଏ କରିନେବି। ମାଛ ଗୋଟେ ସାଇଡ଼୍ ହେଇଗଲା। ଦେଖନ୍ତୁ, ଏବେ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ପୁରା କେୟାରଫୁଲ୍ ସହିତ ମାଛକୁ ଓଲଟେଇବେ, ନହେଲେ ଆମର ମାଛଟି ଭାଙ୍ଗିଯିବ। ମାଛ ଓଲଟେଇ ନେଇଛି। ଏବେ ଆର ପଟ ସାଇଡ଼୍ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଫାଇନାଲି ଦେଖ, ଆମର ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ କାଢ଼ି ନେଲି ମାଛକୁ। ଏବେ ଆମେ ମାଛ ମସଲା ତରକାରୀ ବନେଇବା। ଦେଖନ୍ତୁ, ସେଇ କଡ଼େଇରେ ହିଁ ମୁଁ 2 ସ୍ପୁନ୍ ଅଏଲ୍ ଏଡ଼୍ କରିନେଇଛି। ମୁଁ କାଟି ରଖିଥିବା, ତେଲ ଗରମ ହେଇଗଲାଣି, କାଟି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରିନେବି। ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଏଥିରେ ଏଡ଼୍ କରିନେଲି। ତାକୁ 2 ମିନିଟ୍ ଯାଏଁ କଷି ନେବା, ସ୍ଲୋ ଫ୍ଲେମ୍ରେ କଷିବେ। ଦେଖନ୍ତୁ, ଆମେ 2 ମିନିଟ୍ କଷି ନେଲି। ଏଥିରେ ମୁଁ ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲି, ତାକୁ ଏଡ଼୍ କରିନେବି।
ଦେଖନ୍ତୁ, ମୁଁ ଏଥିରେ ମସଲାକୁ ଯେଉଁ ଗୁଣ୍ଡକୁ ପାଣି ପକାଇକିରି 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେଲି, ତାକୁ ଏଡ଼୍ କରିନେବି। ଭଲ ଭାବରେ କଷି ନେବି। ଦେଖନ୍ତୁ, ମୁଁ ଏଠି ଟମାଟୋ ଦୁଇଟି, ଗୋଟେ ପିଆଜକୁ ବାଟି ନେଇଥିଲି, ତ ମୁଁ ତାକୁ ମଧ୍ୟ ଏଥିରେ ଏଡ଼୍ କରିନେଲି। ଏବେ ଆକୁ ଭଲ ଭାବରେ କଷି ନେବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ଭଲ ଭାବରେ କଭର୍ କରିନେବି। ସ୍ଲୋ ଫ୍ଲେମ୍ରେ ହିଁ ଆମେ 10 ମିନିଟ୍ ଯାଏଁ ଆକୁ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ି ଦେଖିବା। ଦେଖ, ଫାଇନାଲି ଆମର ମସଲା ଗ୍ରେଭି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ହିଁ ହେବା ଦରକାର। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଆପଣ ଚାହିଁଲେ ଆପଣ ଗ୍ରେଭି ଅନୁସାରେ ପାଣି ଆଡ଼୍ କରିନେବେ। ଆକୁ ଭଲ ଭାବରେ ମିକ୍ସ କରିନେବି। ୟାକୁ ଏବେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଭାଜି ରଖିଥିବା ମାଛକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଆଡ଼୍ କରିନେଲି। ଏବେ ୟାକୁ ଆଉ 2 ମିନିଟ୍ ଯାଏଁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି, ୟାକୁ ବେଶୀ ସମୟ ବସେଇବେନି, ମାତ୍ର 2 ମିନିଟ୍। ଫାଇନାଲି ଆମର ମାଛ ତରକାରୀ ରେଡ଼ି ହେଇଗଲା। ଫାଇନାଲି ଆମର ମାଛ ତରକାରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗ୍ୟାସକୁ ବନ୍ଦ କରିନେବା। ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଭାତ, ମାଛ ମସଲା ତରକାରୀ। ଦେଖନ୍ତୁ, ମାଛ ମସଲା ତରକାରୀ, ମାଛ ଭଜା ଦୁଇଟି ରଖିଦେଇଛି ପୁଅ ପାଇଁ। ଆମର ଚୁନା ମାଛ ଭଜା ସତରେ ଖାଇବାକୁ ବହୁତ ଟେଷ୍ଟ, ଦେହକୁ ମଧ୍ୟ ଭଲ ଚୁନା ମାଛ। ତ ଏମିତି ପ୍ରୋସେସ୍ରେ ନିହାତି ଭାବରେ ଭାଜନ୍ତୁ। ତ ଚାଲନ୍ତୁ, ଆମ ଲଞ୍ଚ ପାଇଁ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ଲଞ୍ଚ ଥାଳି। ତ ଆଜି ନନଭେଜ୍ ଥାଳି। ଏବେ ଚାଲନ୍ତୁ ତାକୁ ଖାଇ ନେବା। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିହାତି ଭାବରେ ଏମିତି ପ୍ରୋସେସ୍ରେ ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଏବେ ଆକୁ ଖାଇ ନେବା। ତ ଆପଣଙ୍କୁ ମୋର ଲଞ୍ଚର ଥାଳି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ। ଭାତ, ମାଛ ତରକାରୀ, ଚୁନା ମାଛ ଭଜା ଆଉ ମାଛ ଭଜା। Thanks for watching.